କ୍ୱେଶ୍ଚନ୍ ଆସିଥାଏ ଏକ୍ଜାମ୍ରେ, ତାହେଲେ କ'ଣ କରିବା? ଫ୍ୟାକ୍ଟୋରିଆଲ ମାନେ ତ ଆମେ ଜାଣିଛନ୍ତି, ଯେମିତିକି ସିଙ୍ଗଲ ଫ୍ୟାକ୍ଟୋରିଆଲ। 9ର ଫ୍ୟାକ୍ଟୋରିଆଲ ମାନେ 9ର ପୂର୍ବବର୍ତ୍ତୀ ସଂଖ୍ୟା 1 ପର୍ଯ୍ୟନ୍ତ ସବୁ ସଂଖ୍ୟାର ଗୁଣଫଳ। ଯେମିତିକି 9 ଗୁଣନ 8 ଗୁଣନ 7, 6, 5, 4, 3, 2। ଏଇଟା ତ ଆମେ ଜାଣିଛନ୍ତି, କିନ୍ତୁ 9ର ଡବଲ ଫ୍ୟାକ୍ଟୋରିଆଲ ମାନେ କ'ଣ? ମଝିର ଗୋଟିଏ ଗୋଟିଏ ଅଙ୍କକୁ ଛାଡ଼ିକି। ଆପରେ କ'ଣ କରିବ? କ୍ୟାନସେଲ୍ କରିଦେବ ସେମ୍ ସେମ୍କୁ। 9, 7, 5, 3, 1 ଆମର କ୍ୟାନସେଲ୍ ହେଇଗଲା। ଆଉ କ'ଣ ରହିଗଲା ଏଇଠି? 8 ଗୁଣନ 6 ଗୁଣନ 4 ଗୁଣନ 2, 384। ତାହେଲେ ଯଦି ଏମିତି କ୍ୱେଶ୍ଚିନ୍ ଆସୁଛି, ତମେ ଏଇ ଟାଇପ୍ର ତାକୁ ସଲ୍ଭ କରିପାରିବ। ଠିକ୍ ସେହିପରି 7 ଫ୍ୟାକ୍ଟୋରିଆଲ, 7 ଡବଲ ଫ୍ୟାକ୍ଟୋରିଆଲର ଆନ୍ସର କେତେ ହେବ, ସେଇଟା ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ଯଦି ଆଜିର ଟ୍ରିକ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।